ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭାଷଣଟିଏ ନେଇ ଆସିଛି ଗାନ୍ଧୀ ଜୟନ୍ତୀ ଉପରେ। ଦେଖ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ମାନ୍ୟବର ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ସାରା ଦେଶରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀ। ଏହି ଶୁଭ ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରସ୍ଥିତ ବଣିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ପିତାଙ୍କ ନାମ କାବା ଗାନ୍ଧୀ ଏବଂ ମାତାଙ୍କ ନାମ ପୁତୁଲିବାଇ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ବଡ଼ ଲାଜକୁଳା ସ୍ୱଭାବର ଥିଲେ ପିଲାଦିନେ ଗାନ୍ଧିଜୀ। ସୂଚନାଯୋଗ୍ୟ, ପିଲାଦିନେ ଶ୍ରବଣ କୁମାର ଏବଂ ହରିଶ୍ଚନ୍ଦ୍ର ନାଟକ ତାଙ୍କ ଉପରେ ପ୍ରଭାବ ପକାଇଥିଲା। ଉକ୍ତ ଚରିତ୍ର ଅନୁଯାୟୀ ସତ୍ୟ, ନ୍ୟାୟବନ୍ତ, ତ୍ୟାଗୀ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହେବେ ବୋଲି ସେ ସ୍ଥିର କରିଥିଲେ। ମହାତ୍ମା ଗାନ୍ଧୀ ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ କସ୍ତୁରବାଙ୍କୁ। ଗାନ୍ଧିଜୀ ଇଂଲଣ୍ଡରୁ ଓକିଲାତି ପାସ୍ କରି ଭାରତକୁ ଆସି ବମ୍ବେ ଏବଂ ରାଜକୋଟଠାରେ ଓକିଲାତି ବ୍ୟବସାୟ କଲେ। କିଛିଦିନ ପରେ ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଆଫ୍ରିକାରେ କଳାଗୋରା ଭେଦଭାବ ଦେଖି ମ୍ରିୟମାଣ ହୋଇପଡ଼ିଲେ। କଳା ଲୋକଙ୍କ ଉପରେ ଅତ୍ୟାଚାର ଦେଖି ସେ ସତ୍ୟାଗ୍ରହ ଆନ୍ଦୋଳନ ଚଳାଇ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରାଇ ପାରିଥିଲେ। ଗାନ୍ଧିଜୀ 1915 ମସିହାରେ ଭାରତକୁ ଫେରି ଅହମ୍ମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରି ଦେଶସେବାରେ ନିଜକୁ ଉତ୍ସର୍ଗ କଲେ। ଇଂରେଜ ସରକାରଙ୍କୁ ଆମ ଦେଶରୁ ହଟାଇବା ପାଇଁ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ସାରା ଦେଶ ଗାନ୍ଧିଜୀଙ୍କ ପଥ ଅନୁସରଣ କଲା। ସମସ୍ତେ ଇଂରେଜ ସରକାରଙ୍କ ନୀତି ନିୟମକୁ ବିରୋଧ କଲେ। କେତେକ ଲୋକ କାରାଦଣ୍ଡ ଭୋଗ କଲେ। ଗାନ୍ଧିଜୀ ମଧ୍ୟ ବହୁବାର ଜେଲ ଦଣ୍ଡ କଷ୍ଟ ଭୋଗିଲେ। ପରିଶେଷରେ ଅଗଣିତ ଲୋକମାନଙ୍କର ସମର୍ଥନ, ଗାନ୍ଧିଜୀଙ୍କର ଦୃଢ଼ ଜବାବରେ ଅସହଯୋଗ ଆନ୍ଦୋଳନ ତୀବ୍ରତର ହେଲା। ଇଂରେଜ ସରକାର ଭାରତ ଛାଡ଼ି ଯିବାକୁ ବାଟ ପାଇଲେ ନାହିଁ। ସେଦିନ ଥିଲା 1948 ମସିହା ଜାନୁଆରୀ ମାସ 30 ତାରିଖ। ଗାନ୍ଧିଜୀ ଆଶ୍ରମରେ ପ୍ରାର୍ଥନାରତ ଥାଆନ୍ତି। ନାଥୁରାମ ଗଡ଼ସେ ଗୁଳିରେ କ୍ଷଣକରେ ଟଳି ପଡ଼ିଲେ ସେ। ସାରା ବିଶ୍ୱରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଲା। ଗୋଟିଏ ଯୁଗର ଅବସାନ ଘଟିଲା। ଆଜିର ଏହି ପବିତ୍ର ଅବସରରେ ମୁଁ ସେହି ମହାନ ଆତ୍ମା ପ୍ରତି ଗଭୀର ଶୋକ କରିବା ସହ ତାଙ୍କ ପ୍ରତି ହୃଦୟର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏହିଠାରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।